ବହୁତ ବହୁତ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ମୋତେ ସେ ଯୋଗ୍ୟ ଭାବିଲେ ରାଜ୍ୟସଭାକୁ ପଠେଇ ଓଡ଼ିଶା ପାଇଁ ରିପ୍ରେଜେଣ୍ଟ କରିବାକୁ ଯେଉଁ ପଠେଇଛନ୍ତି ରାଜ୍ୟସଭାକୁ, ବହୁତ ବହୁତ ଖୁସି ଅଛି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ପାଇବନି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯୋଗ୍ୟ ଭାବିଛନ୍ତି, ତେଣୁ ନିହାତି ଦଳ ପ୍ରତି ତ ମୋର ସବୁବେଳେ ଲୟାଲ୍ଟି ଅଛି ଆଉ ମୁଁ କମିଟେଡ଼ ହେଇକି କାମ କରୁଛି ଦଳ ପାଇଁ।
ହଁ
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିଛନ୍ତି ଯୋଗ୍ୟ, ଯିବା କଥା ଓଡ଼ିଶା।
ହଁ, କରୁନୁ। ହଁ, କର।
ଆପଣ ଷ୍ଟ୍ରାଟେଜି ମେକର ବି କୁହାଯାଏ କଳାହାଣ୍ଡି ସେପଟ ସାଇଡ୍ରେ ଆପଣଙ୍କର ପଶ୍ଚିମ ଓଡ଼ିଶା।
ବିଜେଡ଼ିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ସବୁକିଛି, ସେ ଷ୍ଟ୍ରାଟେଜି କରନ୍ତି, ସେ ହିଁ ଇମ୍ପ୍ଲିମେଣ୍ଟ କେମିତି କରାଯିବ ତାର ଆମକୁ ମାର୍ଗଦର୍ଶନ କରନ୍ତି।
କ'ଣ କାମ କରିବେ ରାଜ୍ୟସଭାରେ ଆପଣ? ଏକ୍ସଟ୍ରା କାମ କ'ଣ ଦେଖିବାକୁ ମିଳିବ ସୁଜିତ ବାବୁଙ୍କର, ବିଜେଡିକୁ ଏବଂ ଓଡ଼ିଶାକୁ ଗୌରବାନ୍ୱିତ କରିବ ସେଠି?
ନିହାତି ଓଡ଼ିଶା କେମିତି, ଓଡ଼ିଶାର ସ୍ୱାର୍ଥ କେମିତି ରକ୍ଷା ହେଇପାରିବ ପାର୍ଲାମେଣ୍ଟରେ ଏବଂ ଆମର ଯେଉଁ ବିଶ୍ୱ ଦରବାରରେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ଗୋଟେ ପହଚାନ ହେଇପାରିବ, ସେଇ ଉପରେ କାମ କରିବି। ଆଉ ମୋର ସବୁବେଳେ ଶିକ୍ଷା ପ୍ରତି ଇଣ୍ଟରେଷ୍ଟ ଅଛି, ତେଣୁ ମୋର ସ୍ପେଶାଲ ପ୍ରାୟୋରିଟି ଆଉ ଫୋକସ୍ ରହିବ ଓଡ଼ିଶାରେ ଶିକ୍ଷାର ବିକାଶ କେମିତି ହେବ।
ଆପଣ ଡେଭଲପ
ପର୍ଟିକୁଲାରଲି ଆମର ଯେଉଁ ଆଦିବାସୀ ଅଞ୍ଚଳ ଅଛି, କଳାହାଣ୍ଡି ଆଉ ଅନ୍ୟାନ୍ୟ ଜିଲ୍ଲା ସବୁ ଅଛି, ସେଇ ଜିଲ୍ଲାମାନଙ୍କରେ ଶିକ୍ଷାର ବିକାଶ କେମିତି ଅଧିକରୁ ଅଧିକ ହେଇପାରିବ ସେଇ ଉପରେ ରହିବ।
କ'ଣ ପ୍ରାୟୋରିଟି, ମେଜର ପ୍ରାୟୋରିଟି କ'ଣ ରହିବ ରାଜ୍ୟସଭାରେ? ମେଜର ପ୍ରାୟୋରିଟି କ'ଣ ରହିବ?
ମୋର ସବୁବେଳେ ଶିକ୍ଷା ପ୍ରତି ପ୍ରାୟୋରିଟି ରହିଆସିଛି ଏବଂ ରାଜ୍ୟସଭା ଗଲେ ବି ମୁଁ କେମିତି ଓଡ଼ିଶାରେ ଶିକ୍ଷାର ବିକାଶ ହେବ, ୟୁନିଭର୍ସିଟି ଆମର ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ଏଜୁକେସନ୍ କେମିତି 100% ହେବ, ଆଉ ସେ ଉପରେ ମୋର ଦିଆ।
ଟ୍ରାଇବାଲ କାଉନସିଲ ଯେହେତୁ କାମ କରୁଥିଲେ, ଏବେ ପୁଣି ଟ୍ରାଇବାଲ ମାନଙ୍କ ପାଇଁ କାମ ହବ?
ସାର୍, ଆପଣ ଯେଉଁଭଳି ଭାବେ କାର୍ଯ୍ୟ କରିଥିଲେ ପୂର୍ବରୁ,
ଆଜ୍ଞା,
ଟ୍ରାଇବାଲ କମ୍ୟୁନିଟି
ଟ୍ରାଇବାଲ ମାନଙ୍କ ପାଇଁ କାମ ହବ ଏବେ, ଯେମିତି ଟ୍ରାଇବାଲ ମାନଙ୍କ ପାଇଁ କାମ କରୁଥିଲେ?
ନିହାତି ନିହାତି ନିହାତି, ସେଇଟା ସବୁବେଳେ ରହିବ।
କ'ଣ ପ୍ରାୟୋରିଟି ସେଥିରେ ରହିବ?
ପ୍ରାୟୋରିଟି ରହିବ ତାଙ୍କର କଲଚର, ତାଙ୍କର ହେରିଟେଜ୍, କଳା ସଂସ୍କୃତି ଯେଉଁ ଏତେ ୟୁନିକ୍ ଆଉ ଏତେ ମହାନ ଅଛି, ସେଇଟାକୁ କେମିତି ଆମେ ଆଉ ଟିକେ ପ୍ରପାଗେଟ୍ ଆଉ ପ୍ରମୋଟ୍ କରିପାରିବୁ। ଦ୍ୱିତୀୟ, ଏବେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳିଯାଇଛି, ତେଣୁ ମୁଁ ଭାବୁଛି ଆଉ ଟିକେ ଅଧିକରୁ ଅଧିକ କାମ କରିହେବ। ଦ୍ୱିତୀୟ ହେଲା, ମୁଁ ଯେମିତି କହୁଛି, ଶିକ୍ଷା ହେଉଛି the best tool to get out of poverty, to get out of under development. ତେଣୁ ଶିକ୍ଷା ଆମେ କେମିତି ମ୍ୟାକ୍ସିମମ୍ ସବୁ ପଞ୍ଚାୟତରେ, ସବୁ ଗାଁରେ କେମିତି ପହଞ୍ଚାଇ ପାରିବା ଆଉ ଶିକ୍ଷା ସହିତ ଲାଇଭଲିହୁଡ଼। ଦଳ ସଂଗଠନ କଳାହାଣ୍ଡିରେ ମଜବୁତ ଅଛି ଆଉ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ଆଉ ମଜବୁତ କରିବୁ ଆମେ। ନିହାତି ଆଗାମୀ ଯେଉଁ ବି ଇଲେକ୍ସନ୍ ଆସିବ ଆମେ ସବୁ ଜିତିବୁ ବୋଲି ମୁଁ ଆଶା କରୁଛି କଳାହାଣ୍ଡି ଆଉ ଏଣ୍ଟାୟାର ପଶ୍ଚିମ ଓଡ଼ିଶା।
ସାର୍, ଆପଣଙ୍କୁ ଯୋଉ ପସନ୍ଦ କରାଗଲା କ'ଣ ପାଇଁ? କେବଳ ଏଇ ଦଳ ପାଇଁ କାମ କରୁଥିଲେ ନା ଆଉ କିଛି ଅବଦାନ ରହିଥିଲା?
ମାନନୀୟ ମୁଖ୍ୟମନ୍ତ୍ରୀ ଯୋଗ୍ୟ ଭାବିଛନ୍ତି, ତେଣୁ ମୁଁ ଭାବୁଛି ସେ ବହୁତ ବିଚାର କରିକି ଡିସିସନ୍ ନେଇଥିବେ।
ଜିତୁ ଭାଇ ହେଲା, ମିହିର କନେକ୍ଟ ଅଛି।
କ'ଣ ଚର୍ଚ୍ଚା କରିଥିଲା ମୁଁ ତ କହିପାରିବିନି, କିନ୍ତୁ 2019 ଇଲେକ୍ସନରେ ଯାହା ବି ଦାୟିତ୍ୱ ଦିଆହେଇଥିଲା ମୁଁ ସେ ଦାୟିତ୍ୱକୁ ବହୁତ କମିଟେଡ଼ଲି କରିଛି।
ଜିତୁ ଭାଇ।